ନୟାପଲ୍ଲୀରେ ଯୁବତୀଙ୍କୁ ଅପହରଣ ଉଦ୍ୟମ। ଦିନ ଦ୍ୱିପହରରେ ଯୁବତୀଙ୍କୁ ଅପହରଣ ଉଦ୍ୟମ। ଅପହରଣ କରୁଥିବା ବେଳେ ପହଞ୍ଚିଲା ପିସିଆର। ଯୁବତୀଙ୍କୁ ସ୍ୱିଫ୍ଟ କାରରେ ତିନି ଜଣ ଯୁବକ ଅପହରଣ ଉଦ୍ୟମ କରୁଥିଲେ। ତିନି ଜଣଙ୍କୁ ଉଠାଇ ଆଣିଲା ପୋଲିସ। ଯୁବତୀଙ୍କ ଅଭିଯୋଗ ପରେ ତିନି ଯୁବକଙ୍କୁ ପଚରାଉଚରା କରୁଛି ପୋଲିସ। ଘଟଣା ଘଟିଛି ନୟାପଲ୍ଲୀ ଥାନା ଭୋଇସାହି ଅଞ୍ଚଳରେ। ଯୁବତୀଙ୍କ ପାଟିକୁ ବନ୍ଦ କରି ଅଭିଯୁକ୍ତ ନେଇଯାଉଥିଲେ। ଅପହରଣରେ ଯୁବତୀଙ୍କ ମାମୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧା, ନୟାପଲ୍ଲୀ ଥାନା ଅଞ୍ଚଳରୁ ଭୋଇସାହି ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅପହରଣ କରିବାକୁ ଉଦ୍ୟମ କରାଯାଉଥିଲା ଏବଂ ସେ ସମୟରେ ପିସିଆର ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲା। ତ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଦିନ ଦ୍ୱିପ୍ରହରେ ରାଜଧାନୀର ଯୋଉ ନୟାପଲ୍ଲୀ ଅଞ୍ଚଳ ରହିଛି, ସେ ଭୋଇସାହିରେ ଏକ ସୁଇଫ୍ଟ ଡିଜାୟାର କାରରେ ଗୋଟେ ଜଣେ ଯୁବତୀଙ୍କୁ ଅପହରଣ କରୁଥିଲେ ତିନି ଜଣ ଯୁବକ। ତେବେ ତିନି ଜଣ ଯୁବକଙ୍କୁ ଏବେ ନୟାପଲ୍ଲୀ ଥାନା ପୋଲିସ ପିସିଆର ମାଧ୍ୟମରେ ତାଙ୍କୁ ଅଟକ ରଖିଛି, ଉଠାଇ ଆଣିଛି ପୋଲିସ ଏବଂ ଅଟକ ରଖି ଏବେ ପଚରାଉଚରା କରୁଛି। ତା ସହିତ ଏଇ ତିନି ଜଣଙ୍କ ଭିତରେ ଯୁବତୀଙ୍କ ମାମୁଁ ଥିବା ଅଭିଯୋଗ ହୋଇଛି। ତେବେ ସେଟା କେତେ ଦୂର ସତ୍ୟାସତ୍ୟ ତା ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ କଲେ ହିଁ ଜଣା ପଡିବ। କିନ୍ତୁ ଯାହା ପୋଲିସ କହିବା କଥା, ଯେତେବେଳେ ଏଇ ଘଟଣା ଭୁଇସାହିରେ ଘଟିଥିଲା, ଭୁଇସାହିର ଯୋଉ ସ୍ଥାନୀୟ ଲୋକେ ଥିଲେ ପିସିଆର କୁ ଖବର ଦେଇଥିଲେ। ପିସିଆର ନମ୍ବର 18 ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେତେବେଳକୁ ପିସିଆର ଷ୍ଟାଫ ଯେତେବେଳେ ପହଞ୍ଚିଥିଲେ, ସେଇ କାର ଭିତରେ, ସୁଇଫ୍ଟ ଡିଜାୟାର କାର ଭିତରେ ଜଣେ ଯୁବତୀଙ୍କୁ ପୁରା ପାଟି ବନ୍ଦ କରିଦିଆଯାଇଛି ଏବଂ ଭିତରେ ରଖାଯାଇଛି। ଏବଂ ପରବର୍ତ୍ତୀ ସମୟରେ ପିସିଆର ଟିମ୍ ତାଙ୍କୁ ସେଠୁ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ତିନି ଜଣ ଯୁବକଙ୍କୁ ସେଠାରୁ ଉଠାଇ ଆଣିଥିଲା ପୋଲିସ। ଏବେ ପଚରାଉଚରା ଚାଲିଛି। ଯୁବତୀ ଜଣକ ଅଭିଯୋଗ ଥାନାରେ କରିଛନ୍ତି। ତେବେ ଏଇ ତିନି ଜଣ ଯୁବକଙ୍କ ସହିତ ଯୁବତୀଙ୍କର ସମ୍ପର୍କ କଣ, କାହିଁକି ଯୁବତୀଙ୍କୁ ଅପହରଣ କରିବା ପାଇଁ ଏମାନେ ଚେଷ୍ଟା କରିଥିଲେ ଏବଂ ଏଇ ଘଟଣା ପଛର ପ୍ରକୃତ କାରଣ କଣ ରହିଛି, ଯୋଉ ଅଭିଯୋଗ ଆସିଛି କି ତାଙ୍କ ଯୁବତୀଙ୍କ ମାମୁଁ ସମ୍ପୃକ୍ତି ଥିବା ନେଇ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗ କେତେ ସତ୍ୟାସତ୍ୟ ରହିଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ସୁନିତା, ଯୋଉଭଳି ଭାବରେ ରାଜଧାନୀରେ ଯେତେବେଳେ ଜନଗହଳିପୂର୍ଣ୍ଣ ଦିନ ଦ୍ୱିପହରେ ଏଭଳି କାହିଁକି ସୁଇଫ୍ଟ ଡିଜାୟାର ଭିତରେ ଯୁବତୀଙ୍କୁ ଅପହରଣ କରାଯାଉଥିଲା, ତାହା ତ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନା ପୋଲିସ ସ୍ପଷ୍ଟ କରିବ। ତଦନ୍ତ ଚାଲିଛି। ତିନି ଜଣ ଯୁବକଙ୍କୁ ଅଟକ ରଖି ଥାନାରେ ଏବେ ପଚରାଉଚରା କରାଯାଉଛି। ଯାହା ସ୍ଥାନୀୟ ଲୋକେ କହିବା କଥା, ଦୀର୍ଘ ସମୟ ଧରି ଏଇ ସୁଇଫ୍ଟ ଡିଜାୟାର କାରଟା ସେଠାରେ ଉପସ୍ଥିତ ଥିଲା ଏବଂ ସେଠି ଅଟକି ରହିଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଯୁବତୀ ଜଣକ ସେଇ ବାଟ ଦେଇ ଯାଉଥିଲେ, ଏମାନେ ତାଙ୍କୁ ଅପହରଣ କରିବା ପାଇଁ ପୁରା ଚେଷ୍ଟା ଚଳାଇଥିଲେ। ସେଠାରେ ସ୍ଥାନୀୟ ଲୋକେ ପୁରା ସିଧାସଳଖ ନୟାପଲ୍ଲୀ ଥାନାକୁ ଖବର ଦେଇଥିଲେ ଏବଂ ପିସିଆର ନମ୍ବର 18 ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୁବତୀଙ୍କୁ ଉଦ୍ଧାର କରି ଆଣିଛି ଏବଂ ତିନି ଜଣ ଯୁବକଙ୍କୁ ଏବେ ଅଟକ ରଖି ପଚରାଉଚରା କରାଯାଉଛି।
ସ୍ନିଗ୍ଧା, ଯୋଉ ତିନି ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ସେମାନଙ୍କ ସମ୍ପର୍କରେ ଯୁବତୀ ଜଣକ କଣ କହୁଛନ୍ତି? ସେମାନେ ପୂର୍ବ ପରିଚିତ କି ଏବଂ କଣ ପାଇଁ ଅପହରଣ କରାଯାଉଥିଲା ସେ ବାବଦରେ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ସୁନିତା, ଏବେ ତ ଯୁବତୀ ଜଣକ ଥାନାରେ ଲିଖିତ ଅଭିଯୋଗ କରୁଛନ୍ତି। ତେବେ ଯାହା ଯୁବତୀଙ୍କ ତଥ୍ୟ ଆଧାରରେ ସେ ତିନି ଜଣଙ୍କ ଯୁବକଙ୍କ ଭିତରେ ଯୁବତୀଙ୍କ ମାମୁଁ ଥିବା ଯାହା ଅଭିଯୋଗ ହୋଇଛି, ତେବେ ତାଙ୍କ ମାମୁଁ କାହିଁକି ତାଙ୍କୁ ଅପହରଣ କରିବେ ଏବଂ ଯୁବତୀଙ୍କ ପଛରେ ଆଉ କିଛି ରହସ୍ୟ ରହିଛି କି ଏବଂ ଯୁବତୀଙ୍କୁ ଏଇ ତିନି ଜଣ ଯୁବକଙ୍କ ସହିତ ସମ୍ପର୍କ କଣ, ଏମାନେ ପ୍ରକୃତରେ ତାଙ୍କ କାହିଁକି ଅପହରଣ କରୁଥିଲେ, ଏ ସବୁ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ଚାଲିଛି। ଏବଂ ଯେହେତୁ ଯୁବତୀ ଜଣକ ଏବେ ଅଭିଯୋଗ ଦଉଛନ୍ତି, ଅଭିଯୋଗ କରୁଛନ୍ତି, ଅଭିଯୋଗ ଆଧାରରେ ନୟାପଲ୍ଲୀ ଥାନା ପୋଲିସ ତଦନ୍ତ ଆଗକୁ ବଢାଇଛି। ତା ସହିତ ଯୋଉ ଗାଡିରେ ସେ ଅପହରଣ ହେଉଥିଲେ, ସେ ଗାଡି ନମ୍ବର ହେଉଛି OD 07 AG 2674। ତେବେ ଏଇ ଗାଡିଟି ରାଜଧାନୀକୁ କେତେବେଳେ ଆସିଥିଲା, ଏ ଗାଡିଟି ରାଜଧାନୀରେ କେତେ ସମୟ ଧରି ରହିଥିଲା ଏବଂ ସେ ତିନି ଜଣ ଯୁବକଙ୍କର ମୋବାଇଲର ସିଡିଆର କୁ ଯାଞ୍ଚ କରାଯାଉଛି, ମୋବାଇଲକୁ ଯାଞ୍ଚ କରାଯାଉଛି। ସେମାନେ ଶେଷ ଥର କାହା ସହିତ କଥା ହେଇଥିଲେ ଏବଂ ଯୁବତୀଙ୍କ ସହିତ କଣ୍ଟାକ୍ଟ କରିଥିଲେ କି ନାହିଁ, ଏ ଦିନ ତମାମ ପ୍ରଶ୍ନ ରହିଛି, ତମାମ ତଦନ୍ତ ରହିଛି। ଏବଂ ନୟାପଲ୍ଲୀ ଥାନା ପୋଲିସ ତିନି ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଯୁବତୀଙ୍କ ବୟାନ ମଧ୍ୟ ରେକର୍ଡ କରୁଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ସମସ୍ତ ସୂଚନା ପାଇଁ। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦିନ ଦ୍ୱିପହରରେ ଯୁବତୀଙ୍କୁ ଅପହରଣ ଉଦ୍ୟମ ଏବଂ ଅପହରଣ କରୁଥିବା ସମୟରେ ସୁଇଫ୍ଟ କାରରେ ତିନି ଜଣ ଯୁବକ ଅପହରଣ ଉଦ୍ୟମ କରୁଥିବା ସମୟରେ ସେଠାରେ ପିସିଆର ଯେ ପହଞ୍ଚିଥିଲା ଏବଂ ତିନି ଜଣଙ୍କୁ ଉଠାଇ ଆଣି ବର୍ତ୍ତମାନ ପଚରାଉଚରା କରାଯାଉଛି। ଯୁବତୀଙ୍କ ଅଭିଯୋଗ ପରେ ତିନି ଯୁବକଙ୍କୁ ପଚରାଉଚରା ଚଳାଇଛି ପୋଲିସ ଏବଂ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।